ପରବର୍ତ୍ତୀ ଖବର ଉପରେ ଆସନ୍ତୁ ନଜର ପକାଇଦେବା। ଆସନ୍ତାକାଲି ଛତିଶଗଡ଼ର ବ୍ୟାରେଜ ଅଞ୍ଚଳ ବୁଲିବ ବିଜେଡି ଟିମ୍। କେଲୋ ପ୍ରକଳ୍ପ ଏବଂ ଅର୍ପା ଭାଇଜରର ଅଞ୍ଚଳ ବୁଲିବା ସହିତ ଏହି ଟିମ୍ ଛତିଶଗଡ଼ ଜଳସେଚନ ବିଭାଗ ମୁଖ୍ୟ ଯନ୍ତ୍ରୀଙ୍କ ସହିତ ଆଲୋଚନା ବି କରିବ। ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଦୁଇଦିନିଆ ଗସ୍ତରେ ଯାଇଥିବା ବିଜେଡି ଟିମ୍କୁ ଛତିଶଗଡ଼ ଜନତା କଂଗ୍ରେସ ବିରୋଧ କରିବାକୁ ଯେଉଁ ଧମକ ଦେଇଛି, ତାର ଜବାବରେ ମନ୍ତ୍ରୀ ବ୍ରିଜମୋହନ ସୂଚନା ଦେଇଛନ୍ତି ଯେ ବିଜେଡି ଟିମ୍କୁ ସୁରକ୍ଷା ଦିଆଯିବ। ତେବେ ବିଜେଡିର ଗସ୍ତ ସମ୍ପୂର୍ଣ୍ଣ ରାଜନୈତିକ ବୋଲି ସେ ନ୍ୟୁଜ୍ ସେଭେନକୁ ପ୍ରତିକ୍ରିୟା ଦେଇଛନ୍ତି। ପ୍ରସନ୍ନ ଆଚାର୍ଯ୍ୟଙ୍କ ନେତୃତ୍ୱରେ ଯାଇଥିବା ବିଜେଡିର ଏହି 12 ଜଣିଆ ଟିମ୍ ସହିତ 3 ଜଣ ଏକ୍ସପର୍ଟ ମଧ୍ୟ ଅଛନ୍ତି।
वो बिलासपुर और रायगढ़ वो टीम जाएगी उनका इंफॉर्मेशन आया है कि हम बिलासपुर और रायगढ़ जाना चाहते हैं, तो उनका अरेंजमेंट सब हम कर रहे हैं और हमारे ऑफिसर्स उनके साथ में रहेंगे।
जी।
गवर्नमेंट पूरा प्रोटेक्शन देगी। पर ये एक्चुअली उड़ीसा का एक टीम पहले आके जा चुका है ये कोई घूमने का चीज नहीं है, पूरा जानकारी उड़ीसा के पास में है, पूरा इंफॉर्मेशन हम दे देंगे।
जी।
ये आना मुझे लगता है एक पॉलिटिकल, ये जीडीपी का पॉलिटिकल मूव है।
ଛତିଶଗଡ଼ ସରକାରଙ୍କ ମହାନଦୀ ଦଖଲ ପରେ ରାଜ୍ୟ ସରକାରଙ୍କ ଚେତା ପଶିଛି। ଇବ୍ ନଦୀ ଉପରେ ଛତିଶଗଡ଼ ନିଜର ଅଧିକାର ସାବ୍ୟସ୍ତ କରିବା ପୂର୍ବରୁ ଓଡ଼ିଶା ସରକାର ଏହାର ଲାଭ ଉଠାଇବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ଆଜି ଜଳସମ୍ପଦ ବିଭାଗର ଦୁଇଜଣିଆ ଟିମ୍ ଛତିଶଗଡ଼ କତେବିରା ଅଞ୍ଚଳରେ ନିର୍ମାଣାଧୀନ ବ୍ୟାରେଜ ପ୍ରକଳ୍ପ ସ୍ଥାନ ବୁଲି ଦେଖିଛନ୍ତି। ଏହା ପୂର୍ବରୁ ଦୀର୍ଘ ବର୍ଷ ଧରି ପଡ଼ି ରହିଥିବା ଝାରସୁଗୁଡ଼ା ଦେଓଗାଁଠାରେ ଇବ୍ ନଦୀରେ ଛତିଶଗଡ଼ର ବ୍ୟାରେଜ ପ୍ରକଳ୍ପର ନିର୍ମାଣାଧୀନ ସ୍ଥାନକୁ ଗତମାସ 20 ତାରିଖରେ ବୁଲି ଦେଖିଥିଲେ ରାଜ୍ୟ ସରକାର।
ଇବ୍ ନଦୀରେ ବ୍ୟାରେଜ ନିର୍ମାଣ ପାଇଁ ଛତିଶଗଡ଼ ମସୁଧା ଚଳାଇଥିବା ଖବର ମିଳିବା ପରେ ସ୍ଥିତି ଅନୁଧ୍ୟାନ କରିଛି ଓଡ଼ିଶା ଟିମ୍। ସୁନ୍ଦରଗଡ଼ ଜଳସମ୍ପଦ ବିଭାଗର ସହକାରୀ ଯନ୍ତ୍ରୀ ଦାମୋଦର ବେଉରିଆଙ୍କ ନେତୃତ୍ୱରେ ଦୁଇଜଣିଆ ଅଧିକାରୀ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ଛତିଶଗଡ଼ ଫର୍ସାବାହାର ବ୍ଲକ ସମଡେମା ପଞ୍ଚାୟତରେ ପ୍ରସ୍ତାବିତ ବ୍ୟାରେଜ ଅଞ୍ଚଳ ବୁଲିଛନ୍ତି ଏହି ଦୁଇ ଅଧିକାରୀ। ଇବ୍ ନଦୀରେ ଛତିଶଗଡ଼ ସରକାର ବ୍ୟାରେଜ ନିର୍ମାଣ କଲେ ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଜିଲ୍ଲା ପ୍ରଭାବିତ ହେବ।
କେତେ ଦୂର ସତ୍ୟାସତ୍ୟ, ପ୍ରକୃତରେ ସେଟା ହେଉଛି କି ହେଉନି କି କ'ଣ କେମିତି, ସେ ସାଇଟ୍କୁ ଦେଖିବା ପାଇଁ ଆଇଛୁ। କିନ୍ତୁ ସାଇଟ୍ରୁ ଆସିଲା ପରେ ଜଣାପଡ଼ିଲା ଯେ କିଛି କାମ ଆରମ୍ଭ ହେଇନି।
ଇବ୍ ନଦୀ ଜଳକୁ କିପରି ଝାରସୁଗୁଡ଼ା, ବ୍ରଜରାଜନଗର, ବେଲପାହାଡ଼ ସହର ଏବଂ ଏମସିଏଲ୍ ଓ ଅନ୍ୟାନ୍ୟ ଶିଳ୍ପ ସଂସ୍ଥା ପାଇଁ ବ୍ୟବହାର କରିହେବ, ସେ ନେଇ ଓଡ଼ିଶା ସରକାର ଚିନ୍ତିତ। ଏଥିପାଇଁ ଗତ ଜୁଲାଇ 20ରେ ଜଳସମ୍ପଦ ବିଭାଗ ସଚିବ ପ୍ରଦୀପ ଜେନାଙ୍କ ନେତୃତ୍ୱରେ ଏକ ଟିମ୍ ଝାରସୁଗୁଡ଼ାର ଦେଓଗାଁ ପରିଦର୍ଶନ କରିଥିଲେ। 2005ରେ ଦେଓଗାଁ ଇବ୍ ବ୍ୟାରେଜର ପରିକଳ୍ପନା କରାଯାଇଥିଲା। 630 ମିଟର ଦୈର୍ଘ୍ୟ ଏବଂ 5 ମିଟର ଉଚ୍ଚତାର ବ୍ୟାରେଜ ପାଇଁ 180 କୋଟି ଟଙ୍କା ଆକଳନ କରାଯାଇଥିଲା। ତେବେ ଛତିଶଗଡ଼ ଇ ପାଣି ଉପରେ ଆଖି ପକାଇବା ଆଗରୁ ରାଜ୍ୟ ସରକାର ତତ୍ପର ହୋଇଛନ୍ତି।
कुछ डैम हम ऐसे कुछ बनने वाला है, बोर्ड भी लगा है बाकी, लेकिन इसके विषय को लेकर कुछ ऐसा अभी तक कुछ ऐसा हलचल, कुछ जानकारी, बातचीत ऐसा कुछ तो पता तो नहीं चल रहा है।
घोषणा भर हुआ है, उसके बाद लिखित में कोई काम नहीं हुआ ना, अभी तक कोई काम शुरू नहीं हुआ है। केवल घोषणा भर हुआ था, हम लोग सुने भर थे, उसके कोई काम शुरू नहीं किया गया है।
ଦାମୋଦର ବେଉରିଆଙ୍କ ନେତୃତ୍ୱରେ ଯାଇଥିବା ଟିମ୍ ଖୁବ୍ ଶୀଘ୍ର ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବ। ସୁନ୍ଦରଗଡ଼ରୁ ଅଶୋକ ଦାସ, ନ୍ୟୁଜ୍ 7।